ପାକିସ୍ତାନରେ ବକ୍ରି ଇଦ୍ର ପର୍ବ ପାଖେଇ ଆସୁଥିଲା। ଫରିଦ ଆଉ ଅବଦୁଲ ନିଜ ନିଜ ଛେଳିଙ୍କୁ ସବୁଜ ସତେଜ ଘାସ ଖୁଆଇ ମୋଟା ଓ ସୁସ୍ଥ କରୁଥିଲେ।
ଅବଦୁଲ, ଏ ଛେଳିମାନଙ୍କର ଭାଗ୍ୟ ଅଦ୍ଭୁତ ନା?
ହଁ, ଆଜି ଆମେ ଏମାନଙ୍କୁ ଚାରା ଖୁଏଇକି ମୋଟା କରୁଛୁ। ଇଦ ଦିନରେ ଆମେମାନେ ୟାଙ୍କୁ ଚାରା ବନେଇକି ଖାଇଯିବୁ।
ଫରିଦ ଆଉ ଅବଦୁଲର କଥା ଶୁଣି ଦୁଇ ଛେଳି ବହୁତ ଡରିଗଲେ। ରାତି ସମୟରେ ଦୁଇ ଛେଳି କାନ୍ଦି କାନ୍ଦି ପରସ୍ପର ସହ କଥା ହେଉଥିଲେ।
ଅମିନା, କଣ ଆମେ ଅଳ୍ପ ଦିନର ହିଁ ଅତିଥି? ହଁ ସରିନା, ଇଦରେ ଏମାନେ ଆମର କୁର୍ବାନୀ ଦେଇଦେବେ ଆଲ୍ଲାକୁ ଖୁସି କରିବା ପାଇଁ। ୟାକୁ କୁର୍ବାନୀ ନୁହେଁ, ହତ୍ୟା କୁହାଯାଏ। ମୁଁ ବି ଭାବୁଥିଲି ଆମର ହତ୍ୟା କଲେ ଉପରବାଲା କେମିତି ଖୁସି ହେବେ। ଏହା ମଣିଷ ଦ୍ୱାରା ତିଆରି ହୋଇଥିବା ନୀତି, କିନ୍ତୁ ଯାହା ବି ହେଇଯାଉ ମୁଁ ନିଜକୁ ବଳି ଦେଇପାରିବିନି। ନିଜକୁ ବଳି ଦେଇପାରିବୁନି ମାନେ? ଆମେ କଣ ନିଜ ଜୀବନ ବଞ୍ଚେଇବା ପାଇଁ କିଛି କରିପାରିବା? ହଁ, ଆଜି ରାତିରେ ହିଁ ଆମେ ଦୁଇ ଜଣ ଏଇଠୁ ଚାଲିଯିବା। ଯଦି ଧରା ପଡ଼ିଗଲେ ତ? ମରିବାର ତ ଏମିତି ଅଛି, କାହିଁକି ନା ବଞ୍ଚିବା ପାଇଁ ଟିକେ ସାହସ କରିବା।
ରାତି ସମୟରେ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଘର ଭିତରେ ସମସ୍ତେ ଶୋଇଥିଲେ। ତେବେ ସୁଯୋଗ ଦେଖି ଦୁଇ ଛେଳି ଘର ଛାଡ଼ି ପଳେଇଲେ।
ଚାଲ ଅମିନା, ନିଜ ଜୀବନ ବଞ୍ଚେଇବା ପାଇଁ ୟାଠୁ ଭଲ ସୁଯୋଗ ଆଉ ମିଳିବନି।
ହଁ ସରିନା, ଚାଲ ଚାଲ, ଯାହା ହବ ଦେଖାଯିବ। ସେପଟେ ଫରିଦ ଆଉ ଅବଦୁଲ ଶୋଇଥିଲେ। ତେବେ ଆକାଶରେ ଘଡ଼ଘଡ଼ି ସହିତ ବହୁତ ଜୋରେ ବିଜୁଳି ଚମକିଲା ଆଉ ଦୁଇ ଜଣ ଉଠିଗଲେ।
ଅବଦୁଲ, ଜୋରରେ ବର୍ଷା ହେଉଛି, ଚାଲ ଛେଳିମାନଙ୍କୁ ଭିତରେ ନେଇ ଆସିବା।
ଛେଳିମାନଙ୍କୁ ଘର ଭିତରକୁ ଆଣିବା ଉଦ୍ଦେଶ୍ୟରେ ଦୁଇ ଜଣ ବାହାରକୁ ଗଲେ। କିନ୍ତୁ ବାହାରେ ଛେଳିମାନଙ୍କୁ ନ ପାଇ ସେମାନେ ବୁଝିଗଲେ ଯେ ଛେଳିମାନେ ଦୌଡ଼ିକି ପଳେଇଛନ୍ତି।
ଫରିଦ, ଛେଳିମାନେ ପଳେଇଛନ୍ତି।
ହଁ, ହେଲେ ପଳେଇକି ଯିବେ କୋଉଠି?
ଫରିଦ ଆଉ ଅବଦୁଲ ଦୁଇ ଛେଳିକୁ ଖୋଜିବା ପାଇଁ ବାହାରିଗଲେ। ତେବେ କିଛି ସମୟ ଚାଲିଲା ପରେ ଦୁଇ ଛେଳି ଦୂରରୁ ତାଙ୍କୁ ବର୍ଷାରେ ଦେଖାଗଲା।
ରହିଯା ରେ ଛେଳି, ତୁ ଆମଠୁ ବଞ୍ଚି ପାରିବୁନୁ, ଏ ରହିଯା।
ଫରିଦର ଡାକ ଶୁଣି ଦୁଇ ଜଣ ବହୁତ ଡରିଗଲେ।
ଅମିନା, ଆଉ ଜୋର ଦୌଡ଼, ନହେଲେ ଏମାନେ ଆମକୁ ମାରିଦେବେ।
ଅଧିକ ବର୍ଷା ହେବା କାରଣରୁ ନଈ ବଢ଼ି ହୋଇଗଲା। ତାପରେ ବି ଦୁଇ ଛେଳି ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ୁଥିଲେ।
ଏବେ କଣ କରିବା ଅମିନା? ନଈ ବଢ଼ି ଯୋଗୁଁ ଆମେ ନଈ ପାର କରିପାରିବାନି। ମରିବାର ତ ଅଛି, ଚାଲ ନଈକୁ ଡେଇଁ ପଡ଼ିବା, ଭାଗ୍ୟ ଭଲ ଥିଲେ ଆମେ ବଞ୍ଚିଯିବା।
ଦୁଇ ଛେଳି ନଈକୁ ଡେଇଁ ପଡ଼ିଲେ, କିନ୍ତୁ ନଈ ସ୍ରୋତ ଅଧିକ ଥିବା କାରଣରୁ ଦୁଇ ଜଣ ନଈ ପାଣିରେ ଭାସିଗଲେ।
ବଞ୍ଚାଅ, ବଞ୍ଚାଅ!
ଦୁଇ ଛେଳି ନଈରେ ଭାସିଗଲେ ଆଉ ନଈକୂଳରେ ଠିଆ ହୋଇ ଫରିଦ ଆଉ ଅବଦୁଲ କେବଳ ଦୃଶ୍ୟକୁ ଦେଖୁଥିଲେ। ଦୁଇ ଛେଳି ପାଣିରେ ଭାସି ଆସି ଭାରତ ସୀମାକୁ ସେମାନେ ପାର କଲେ, କିନ୍ତୁ ଦୁଇ ଜଣ ଅଲଗା ଅଲଗା ଦିଗରେ ଭାସିଲେ। ତା ପରଦିନ ସକାଳେ ଛେଳିମାନେ ଭାରତର ଅନ୍ୟ ଅନ୍ୟ ପ୍ରାନ୍ତରେ ପହଞ୍ଚିଲେ। ଅମିନା ଗୋଟିଏ ଗରିବ କୃଷକକୁ ମିଳିଲା।
ଆରେ, ଏ ଛେଳି ବୋଧେ ଭାସିକି ଏଇଠି ଆସିଛି। ମୋତେ ଏହାର ପ୍ରାଣ ବଞ୍ଚେଇବା କଥା।
କୃଷକଟି କଳା ଛେଳିକୁ ନେଇ ନିଜ ଘରକୁ ଚାଲିଗଲା। ସେପଟେ ଧଳା ଛେଳି ନଈ କୂଳରେ ସ୍ନାନ କରୁଥିବା ସାଧୁବାବାଙ୍କ ହାତରେ ଆସିଲା।
ଲାଗୁଛି ଏ ଛେଳି ଅନାଥ। ଚାଲ, ମୁଁ ଆକୁ ନିଜ ସହିତ ନେଇକି ପଳେଇବି।
ଏତିକି କହି ସାଧୁବାବା ଏବଂ ତାଙ୍କର ଭକ୍ତମାନେ ଛେଳିକୁ ଆଶ୍ରମକୁ ନେଇଗଲେ। ଏଇଭଳି କିଛି ସମୟ ଚାଲିଗଲା। ଏବେ ଅମିନା ଛେଳି ଗରିବ କୃଷକ ଘରେ ସେ ରହୁଥିଲା ଆଉ ଜରିନା ଛେଳି ବାବାଙ୍କ ଆଶ୍ରମରେ। ଦୁଇ ଛେଳି ପରସ୍ପରଙ୍କଠାରୁ ଅଲଗା ହେବା ଯୋଗୁଁ ବହୁତ ଦୁଃଖୀ ଥିଲେ। ଗୋଟିଏ ଦିନ ଅମିନା ଛେଳି ଜରିନା ଛେଳିକୁ ଚିନ୍ତା କରି ବହୁତ କାନ୍ଦୁଥିଲା।
ସରିନା, କୋଉଠି ଅଛୁ? ତୋ ବିନା ମତେ ଭଲ ଲାଗୁନି।
ଯେତେବେଳେ ଅମିନା କାନ୍ଦିଲା, ତେବେ କୃଷକ ଆଉ ତା ସ୍ତ୍ରୀ କଥା ହଉଥିଲେ। ଶୁଣୁଛ, ଆମ ପୁଅକୁ କଣ ହେଇଯାଇଛି? କିଛି ତ କୁହ।
ଜଣା ନାହିଁ, ହେଲେ ବାବା କହୁଥିଲେ ଛୁଆକୁ ବଞ୍ଚେଇବାର ଥିଲେ ଗୋଟେ ଛେଳିକୁ ବଳି ଦେବାକୁ ପଡ଼ିବ।
ଭଗବାନଙ୍କ ଆଶୀର୍ବାଦ ହିଁ ଭାବ, ଭଗବାନ ଏଇ ଛେଳିକୁ ପଠେଇଛନ୍ତି ଆମ ସାହାଯ୍ୟ କରିବା ପାଇଁ।
ତା ମାନେ?
ଆରେ, ଏବେ ବି ବୁଝିପାରିଲନି? ଆରେ, ଏଇ ଯୋଉ ଛେଳିଟା ଆମକୁ ମିଳିଛି ମ, ତାକୁ ବଳି ଦେଇକି ଆମେ ଆମ ଛୁଆକୁ ବଞ୍ଚେଇଦବା। ଲୀଲାର କଥା ଶୁଣି ଅମିନାର ପାଦ ତଳୁ ଯେମିତି ମାଟି ଖସିଗଲା।
ୟା ଆଲ୍ଲାହ, ସେଇଠୁ ଦୌଡ଼ିକି ଆସିଲି ଏଇଠି ବଞ୍ଚିବି ବୋଲି, ହେଲେ ଏମାନେ ତ ମତେ ବାବା ପାଖକୁ ନେଇକି ସେଇଠି ବଳି ଚଢେଇ ଦେବେ।
ସେପଟେ ଜରିନା ଛେଳି ବାବାଙ୍କ ଆଶ୍ରମରେ ବହୁତ ଖୁସିରେ ରହୁଥିଲା। କିନ୍ତୁ ଗୋଟିଏ ଦିନ ବାବାଙ୍କ ଶରୀର ବହୁତ ଅସୁସ୍ଥ ହୋଇପଡ଼ିଲା।
ବାବା, ଆପଣ ଚିନ୍ତା କରିବେନି, ଆପଣ ଶୀଘ୍ର ଠିକ୍ ହେଇଯିବେ।
ଶିଷ୍ୟମାନେ ଚାହୁଁଥିଲେ କି ବାବାଙ୍କ ଦେହ ସୁସ୍ଥ ହେଇଯାଉ, ହେଲେ ତାଙ୍କ ପାଖରେ ଔଷଧ ପାଇଁ ଟଙ୍କା ନଥିଲା।
ସୀତାରାମ, ଏବେ ଆମେ କ'ଣ କରିବୁ? ବାବାଙ୍କର ଚିକିତ୍ସା ପାଇଁ ପଇସା କୋଉଠିରୁ ଆଣିବୁ?
କାଲି ବସନ୍ତ ପଞ୍ଚମୀ, କିଛି ନା କିଛି ବ୍ୟବସ୍ଥା ହେଇଯିବ।
ସେସବୁ ଠିକ୍ ଅଛି, ହେଲେ କାଲି ବସନ୍ତ ପଞ୍ଚମୀ ଆଉ ଇଦ ଗୋଟେ ଦିନରେ ହିଁ।
ହେଲେ କ'ଣ ହେଲା, ଇଦ୍ ଆଉ ବସନ୍ତ ପଞ୍ଚମୀ ଏକା ସହିତ ମାନିବା।
ଏ ତ ଭଲ କଥା, ହେଲେ ଟଙ୍କା କୋଉଠିରୁ ଆଣିବୁ?
ଆରେ, ଏବେ ଏବେ ତ ତମେ କହିଲ ବସନ୍ତ ପଞ୍ଚମୀ ଆଉ ଇଦ ଏକା ଦିନରେ।
ହଁ ତ।
ଯଦି କାଲି ବକରୀଦ ହେଲେ ଛେଳି ଆମର କ'ଣ କାମକୁ ଆସିବ?
ମୁଁ ବୁଝିପାରିଲିନି।
ଆରେ, କାଲି ଆମେମାନେ ଛେଳିକୁ କସାଇକୁ ଦେଇଦେବୁ। ଏଥିରେ ଯାହା ଟଙ୍କା ବଞ୍ଚିବ ସେଥିରୁ ବାବାର ଔଷଧ ନେଇଯିବି।
ଶିଷ୍ୟମାନଙ୍କ କଥା ଶୁଣି ସରିନାର ପାଦତଳୁ ମାଟି ଖସିଗଲା।
ୟା ଆଲ୍ଲାହ, ଭାରତ ହଉ କି ପାକିସ୍ତାନ, ସବୁ ମଣିଷ ସମାନ। ବଳି ହଉ କି କୁର୍ବାନୀ, ୟାଙ୍କୁ ମାରିବା ପାଇଁ ଆମେ ନିରୀହ ଜୀବ ହିଁ ମିଳୁଛୁ। କିନ୍ତୁ ଏବେ କିଛି ବି ହେଇଯାଉ, ମୁଁ ମରିବାକୁ ଚାହୁଁନି।
ଦୁଇ ଛେଳି ମନେ ମନେ ନିଜ ଜୀବନକୁ ବଞ୍ଚେଇବା ପାଇଁ ପ୍ରୟାସ ଆରମ୍ଭ କଲେ। ଆଉ ରାତି ହେଲା ପରେ ଦୁଇ ଜଣ ଦୌଡ଼ିକି ଚାଲିଗଲେ। ଅମିନା ଛେଳି ନିଜ ଜୀବନ ବଞ୍ଚେଇବା ପାଇଁ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ସେପଟେ ଜରିନା ବି ନିଜ ଜୀବନକୁ ବଞ୍ଚେଇବା ପାଇଁ ସେ ଜଙ୍ଗଲ ଆଡ଼କୁ ଦୌଡ଼ି ଚାଲୁଥିଲା। ଦୁଇ ଛେଳି ଦୌଡ଼ି ଦୌଡ଼ି ଅକସ୍ମାତ୍ ଦୁଇ ଜଣ ଗୋଟିଏ ଜାଗାରେ ହିଁ ହଠାତ୍ ଦେଖା ହେଇଗଲେ। ଦୁଇ ଛେଳି ପରସ୍ପରକୁ ଦେଖି ବହୁତ ଖୁସି ହେଇଗଲେ।
ଅମିନା, ତୁ ଏଠି? ହଁ ସରିନା, ତତେ ଏମିତି ବଞ୍ଚିଥିବାର ଦେଖି ବହୁତ ଖୁସି ଲାଗିଲା। ସେଇଟା ଠିକ ଅଛି ଯେ, ହେଲେ ତୁ କହ, ଏମିତି ଦୌଡୁଛୁ କାହିଁକି? ଆରେ ଆରେ, ତୁ ବି ଦୌଡୁଥିଲୁ। ତୁ କଣ ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡୁଛୁ?
ହଁ ଅମିନା, ଭାରତ ହଉ କି ପାକିସ୍ତାନ, ସବୁ ଜାଗାରେ ମଣିଷ ସମାନ। ସେଇଠି କୁର୍ବାନୀ ନାଁରେ ଆମକୁ କଟାଯାଏ ଆଉ ଏଠି ବଳି ନାଁରେ ମରାଯାଏ।
ତୁ ଠିକ କହୁଛୁ। ସେ କୃଷକଟା ମତେ ବଳି ଦେବା ପାଇଁ ନେଇଯାଉଥିଲା, ମୁଁ ଦୌଡ଼ିକି ପଳେଇ ଆସିଲି।
ଦୁଇ ଛେଳି ନିଜ ନିଜ କାହାଣୀକୁ ଶୁଣଉଥିଲେ।
ଅମିନା, ମୁଁ ଏବେ ଚିନ୍ତା କରିଛି, ଆମେ ଆଉ ସେ ମଣିଷମାନଙ୍କ ସହ ରହିବାନି। ହଁ, ଦୁନିଆରେ ମଣିଷଠାରୁ ନୃଶଂସ ପ୍ରାଣୀ ଆଉ କେହି ବି ନୁହଁ।
ଜଙ୍ଗଲର ବିପଦଠାରୁ ଅଜଣା ଏଇ ଦୁଇ ଛେଳି କଥା ହେଇ ହେଇ ଦୁଇ ଜଣ ଯାଉଥିଲେ। ତେବେ ହଠାତ୍ ତାଙ୍କ ସାମ୍ନାରେ ଗୋଟିଏ ଭୋକିଲା ସିଂହ ଆସିଗଲା। ଭୋକିଲା ସିଂହକୁ ଦେଖି ଦୁଇ ଛେଳି ବହୁତ ଡରିଗଲେ।
ୟା ଆଲ୍ଲାହ, ଆଉ ଗୋଟେ ବିପଦ ଆସିଗଲା, କଣ କରିବା?
ଦୁଇ ଛେଳିଙ୍କ କଥା ଶୁଣି ଶେର ସିଂ କହିଲା,
ବହୁତ ଦିନରୁ ମୁଁ ଭୋକିଲା ଅଛି, ସେଥିପାଇଁ ଶୀଘ୍ର କୁହ, ତମ ଦି ଜଣଙ୍କ ମଧ୍ୟରେ ମୁଁ କାହାକୁ ପ୍ରଥମେ ମାରିବି?
ଭୋକିଲା ସିଂହର କଥା ଶୁଣି ଚାଲାକ ଛେଳିମାନେ ନିଜ ଜୀବନ ବଞ୍ଚେଇବା ପାଇଁ କହିଲେ,
ମହାରାଜ, ଆପଣ ମତେ ହିଁ ପ୍ରଥମେ ମାରିକି ଖାଇଯାଆନ୍ତୁ, କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ମରୁଥିବା ବ୍ୟକ୍ତିର ଶେଷ ଇଚ୍ଛା ନିଶ୍ଚିତ ରୂପରେ ପୂର୍ଣ୍ଣ କରିବା କଥା। କୁହରେ ଛେଳି, କଣ ପଚାରିବାକୁ ଚାହୁଁଛୁ?
ମହାରାଜ, ଜଙ୍ଗଲର ରାଜା ହବା ପରେ ବି ଆପଣ ଏତେ ଭୋକିଲା କାହିଁକି?
ଛେଳିର କଥା ଶୁଣି ଶେର ସିଂର ଆଖିରେ ଲୁହ ଆସିଗଲା। ସେ ନିଜ କାହାଣୀ ଦୁଇ ଛେଳିଙ୍କ ଆଗରେ କହିଲା।
ଅସଲରେ କିଛି ମାସ ଆଗରେ ଜଙ୍ଗଲରେ ଶିକାରୀମାନେ ଆସିଥିଲେ ଆଉ ମୋତେ ଉଠେଇକି ନେଇ ଯାଇଥିଲେ, ଆଉ ମୋତେ ସେ ନିଷ୍ଠୁରମାନେ ସର୍କସର ଲୋକକୁ ବିକି ଦେଇଥିଲେ।
ତାପରେ?
ସର୍କସବାଲାମାନଙ୍କର କୋଳା ଖାଇ ଖାଇକି ମୁଁ ବିରକ୍ତ ହେଇଯାଇଥିଲି। ସେଇଥିରୁ ମୋତେ ସୁଯୋଗ ମିଳିବା ଯୋଗୁଁ ମୁଁ ସେଇଠିରୁ ପଳେଇ ଗଲି।
ତା ମାନେ ଆପଣ ବି ମଣିଷମାନଙ୍କଠୁ ଦୂରେଇବାକୁ ଚାହୁଁଛନ୍ତି?
ହଁ, ଯଦି ମୁଁ ମଣିଷକୁ ଦେଖିପାରିଲି ଏଇଠି, ହେଲେ ସେମାନଙ୍କୁ ମୁଁ କଞ୍ଚା ଖାଇଯିବି।
ମହାରାଜ, ଆମେ ହେଉଛୁ ପାକିସ୍ତାନୀ ଛେଳି। ପାକିସ୍ତାନରୁ ବଞ୍ଚିକି ଆମେ ଭାରତକୁ ଆସିଲୁ। ତେବେ ଭାରତର ମଣିଷ ବି ସେମିତିଆ। ଆଉ ମଣିଷମାନଙ୍କଠୁ ବଞ୍ଚିକି ଜଙ୍ଗଲ ଆସିଲୁ ତ ଆପଣ ମିଳିଗଲେ। ଭାଗ୍ୟ ହିଁ ଖରାପ ଆମର।
ତେବେ ଛେଳିମାନଙ୍କର ଅତୀତ କାହାଣୀ ଶୁଣି ଶେର ସିଂ କହିଲା,
ଚିନ୍ତା କରିବନି ଛେଳିମାନେ, ମୁଁ ତମମାନଙ୍କୁ ମାରିବିନି। ତମେମାନେ ବି ମଣିଷଠୁ ବିରକ୍ତ ହେଇଯାଇଛ, ଆଉ ମତେ ବି ସେମାନେ ପସନ୍ଦ ନାହାନ୍ତି।
ଏଇ କଥା ଶୁଣି ଦୁଇ ଛେଳି ବହୁତ ଖୁସି ହେଇଗଲେ।
ଆଉ ଏମିତିରେ ବି ମୁଁ ଭାରତର ସିଂହ। ଆମେ ଭାରତବାସୀମାନେ ନିରୀହମାନଙ୍କୁ ମାରୁନୁ। ଆଜିଠୁ ତମେ ଦି ଜଣ ଏ ଜଙ୍ଗଲରେ ମୋ ସହିତ ହିଁ ରହିବ, ଆଉ ତମର ସୁରକ୍ଷାର ଦାୟିତ୍ୱ ବି ମୋ ଉପରେ ହିଁ ଥିବ।
ହୃଦୟବାନ ସିଂହ ଦୁଇ ଛେଳିଙ୍କୁ ଆଉ ମାରିଲାନି। ସେଇ ଦିନଠାରୁ ଦୁଇ ଛେଳି ଶେର ସିଂଙ୍କର ଛତ୍ରଛାୟାରେ ବହୁତ ଶାନ୍ତିରେ ରହୁଥିଲେ। ଜଙ୍ଗଲ ପାଖରେ ଥିବା ଗୋଟିଏ ଛୋଟିଆ ଗାଁରେ ରାଣୀ ନାମକ ସାହସୀ ଛେଳି ରହୁଥିଲା। ରାଣୀ ସେ ଗାଁର ବହୁତ ଲୋକଙ୍କ ଜୀବନ ବଞ୍ଚେଇଥିଲା, ଯେଉଁ କାରଣରୁ ଗାଁ ଲୋକ ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ଦିନେ ରାଣୀ ଛେଳିର ଦେହ ଖରାପ ହେଇଗଲା। ହେଇଟି ଶୁଣୁଛ, ରାଣୀ ଛେଳିର ଦେହ ଭଲ ଲାଗୁନି, ଟିକେ ଡାକ୍ତରଙ୍କ ପାଖକୁ ନେଇ ଯାଉନ।
ହଁ, ମୁଁ ତାକୁ ହସ୍ପିଟାଲ ନେଇଯାଉଛି।
ନାଇଁ ମାଲିକ, ଆପଣ ଚିନ୍ତା କରନ୍ତୁନି, ମୁଁ ନିଜେ କାଲି ଡାକ୍ତର ପାଖକୁ ପଳେଇବି।
ହେଲେ ତୋ ଦେହ ଭଲ ଲାଗୁନି ରେ ରାଣୀ।
ତମେ ମାନେ ସବୁ ମତେ ସାହସୀ କୁହ ନା, ସେଥିପାଇଁ ମୁଁ ନିଜେ ମୋ ଔଷଧ ଆଣିବାକୁ ଯିବି ଡାକ୍ତରଖାନା।
ତା ପରଦିନ ରାଣୀ ଛେଳି ନିଜେ ନିଜ ଔଷଧ ଆଣିବା ପାଇଁ ଡାକ୍ତରଖାନା ଚାଲି ଚାଲି ଯାଉଥାଏ।
ସାଙ୍ଗମାନେ, ଲୁଚି ଯାଅ, ଆଜି ଏ ଛେଳିକୁ ଆମେ ଶିକାର ବନେଇବା।
ତେବେ କାଳୁ କଂସେଇ ଆଉ ତାର ଲୋକମାନେ ଲୁଚିଗଲେ। ଆଉ ଯେମିତି ହିଁ ଛେଳି ତାଙ୍କ ପାଖକୁ ଆସିଲା, ତେବେ ସେ ଛେଳିକୁ ସାଙ୍ଗେ ସାଙ୍ଗେ ଘେରିଗଲେ।
ସାଙ୍ଗମାନେ, ଧରିଦିଅ ଆକୁ।
ମତେ କାଇଁ ଧରୁଛ? ମୁଁ ତମର କଣ କରିଛି ହେଁ?
ବହୁତ ସାହସୀ ହଉଛୁ ନା ତୁ? ଏବେ ଆମ ଆଗରେ ସାହସୀ ହେଇକି ଦେଖା।
ଆଉ ଯଦି ତୁ ନ ଦେଖେଇ ପାରିଲୁ, ହେଲେ କାଲୁ କସାଇ ତୋତେ ଛୋଟ ଛୋଟ ପିସ୍ କରି ମଟନ ମସଲା ମଟନ ବିରିୟାନୀ ବନେଇବା ବାଲାକୁ ତୋତେ ବିକିଦେବ।
ରହିଯାଅ, ତମେ ଜାଣିଛ ନା ଗାଁ ଲୋକ ମତେ କେତେ ଭଲ ପାଆନ୍ତି? ଯଦି ସେମାନେ ଜାଣିଲେ ତମେ ମାନେ ମତେ ମାରି ଦଉଛ, ତାହେଲେ ସେମାନେ ଜମାରୁ ଛାଡ଼ିବେନି।
ଆରେ ମୂର୍ଖ ଛେଳି, ମୁଁ ତୋତେ ମାରିବି ଏଟା ଗାଁ ଲୋକକୁ ଜଣା କେମିତି ପଡ଼ିବ?
ଆଖପାଖରେ ଦେଖ, ଗାଁର ଲୋକମାନେ ନାହାନ୍ତି। ଆମେ ହିଁ ଏଇଠି ଅଛୁ ଯେ ଆଜି ତୋର ଖେଳ ସାରିଦେବୁ।
ତମେ ମାନେ କେବେ ମତେ ମାରିପାରିବନି। ଆରେ ମାରିବା କଥା ତ ଦୂରର କଥା, ତମେ ତ ମତେ ଧରି ବି ପାରିବନି।
ଏମିତି କଣ? ସାଙ୍ଗମାନେ, ଧରିଦିଅ ଆକୁ।
ଯେମିତି ହିଁ କଂସେଇ ତାକୁ ଧରିବାକୁ ଗଲେ, ତେବେ ଛେଳି ସାଙ୍ଗେ ସାଙ୍ଗେ ଦୌଡ଼ିଲା।
ଆ ଆ କଂସେଇ, ମତେ ଧରିକି ଦେଖା।
କଂସେଇ ଆଉ ତା ଲୋକମାନେ ଛେଳିକୁ ଜମାରୁ ଧରି ପାରିଲେନି। ସେଥିପାଇଁ ରାଗିଯାଇ ବହୁତ ଶୀଘ୍ର ଛେଳି ପଛରେ ଦୌଡୁଥିଲେ, କିନ୍ତୁ ଏତେ ଜୋରେ ଦୌଡୁଥିଲେ ଯେ ଭୁଲରେ ଗୋଟେ ଗାତରେ ଗଳି ପଡ଼ିଲେ।
ଆ!
କଂସେଇମାନଙ୍କୁ ଗାତରେ ପଡ଼ିଯିବାର ଦେଖି ରାଣୀ ଛେଳି ବହୁତ ଜୋରେ ହସିଲା।
ଏ କଂସେଇ, ଗାତରେ ପଡି ମଜା ଆସିଲା ନା ନାଇଁ?
ମୋତେ ନେଇକି ଥଟ୍ଟା କରୁଛୁ? ପଛରେ ଦେଖ, ତୋର ମୃତ୍ୟୁ ଅଛି।
ଯେତେବେଳେ ହିଁ ଛେଳି ପଛକୁ ବୁଲିକି ଦେଖିଲା, ତେବେ କଂସେଇର ଆହୁରି ଦିଟି ଲୋକ ତାକୁ ଘେରି ସାରିଲେଣି।
ଆଇଲା ଆହୁରି ଗୁଣ୍ଡା। ଆରେ ଛେଳିଟାକୁ ବଞ୍ଚିବାକୁ ତ ଦିଅ।
ଏତିକି କହି ଛେଳି ପୁଣି ଜୀବନ ବଞ୍ଚେଇ ଦୌଡ଼ିବା ଆରମ୍ଭ କରିଦେଲା।
ଆରେ ଗଧମାନେ, ଛିଡ଼ା ହେଇକି ଛେଳିକୁ ପଳେଇବାକୁ ଦେଖୁଛ? ଆରେ ତାକୁ ଧର, ସେ ଯଦି ଗାଁରେ ପହଞ୍ଚିଗଲା ଆମ ସମସ୍ତଙ୍କ ବିଷୟ କହିଦବ। ନିଜ ପ୍ରାଣ ଭଲ ପାଉଥିଲେ ତାକୁ ଯାଏ ମାରି ପକାଅ।
କଂସେଇର ଲୋକ ପୁଣି ଥରେ ଛେଳିର ପଛେ ପଛେ ଦୌଡ଼ିବା ଆରମ୍ଭ କରିଦେଲେ।
ଆରେ ସେ ପଡ଼ିଯାଇଛି, ତାକୁ ଯାଇକି ଧରିଦେବା।
ଛେଳି ଗୁଣ୍ଡାମାନଙ୍କୁ ନିଜ ପାଖକୁ ଆସୁଥିବାର ଦେଖି ଶୀଘ୍ର ଶୀଘ୍ର ଦୌଡ଼ିବା ଆରମ୍ଭ କଲା। ତେବେ କାଳୁ କଂସେଇ ନିଜ ଲୋକମାନଙ୍କ ପାଖକୁ ଆସି କହିଲା,
ଆରେ ଯାଅ, ଯାଇକି ଧରିଦିଅ ତାକୁ।
ଡରିବେନି ଉସ୍ତାଦ, ସେ ଆହତ ଅଛି, ବେଶୀ ଦୂର ଯାଇପାରିବ ନାହିଁ। ଚାଲ ସାଙ୍ଗମାନେ।
ଏତିକି ଶୁଣି କଂସେଇ ଆଉ ତାର ଲୋକମାନେ ସବୁ ଛେଳି ପଛରେ ଦୌଡ଼ିବା ଆରମ୍ଭ କଲେ। ଗାଁ ବହୁତ ଦୂର ଥିଲା, ସେଥିପାଇଁ ଛେଳି ନିଜ ଜୀବନ ବଞ୍ଚେଇବା ପାଇଁ ଜଙ୍ଗଲ ଭିତରକୁ ପଶିଲା। ଏହା ଦେଖି କଂସେଇ କହିଲା,
ଆରେ ଏ ତ ଜଙ୍ଗଲ ଆଡ଼କୁ ଯାଉଛି। ଆରେ ରହ, ସେଇଠିର ପଶୁମାନେ ତୋତେ ଛାଡ଼ିବେନି।
ଉସ୍ତାଦ, କଣ କରିବା? ଜଙ୍ଗଲକୁ ପଳେଇଲା, ଆମେ ତ ଆଉ ଧରିପାରିବା ନାହିଁ।
ଆରେ ଠିକ ଅଛି, ଇଏ ନାହିଁ ତ ଆଉ କୌଣସି ଛେଳିକୁ ଶିକାର କରିଦେବା। ଚାଲ।
ଏତିକି କହି କଂସେଇ ଆଉ ତାର ଲୋକମାନେ ସେଇ ଜାଗାରୁ ଚାଲିଗଲେ। ସନ୍ଧ୍ୟା ଯାଏ ରାଣୀ ଛେଳି ଘରକୁ ନ ଫେରିବାରୁ ସମସ୍ତେ ଚିନ୍ତିତ ଥିଲେ।
ଛେଳିକୁ ଏମିତି ଏକୁଟିଆ ଡକ୍ଟର ପାଖରେ ଛାଡ଼ିବା ଠିକ୍ ନଥିଲା। ସନ୍ଧ୍ୟା ହେଇଗଲାଣି, ଛେଳି ଏବେ ବି ଆସିଲା ନାହିଁ।
ମୋ ମନ କଣ ହେଇଯାଉଛି, ମୋ ଛେଳିକୁ କିଛି ହେଇନଥିବ ତ?
ଆପଣମାନେ ଚିନ୍ତା କରିବେନି, ସେ ସାହସୀ ଛେଳି, କିଛି ସମୟରେ ଫେରି ଆସିବ।
ଆଉ ନ ଫେରିଲେ ଆମେମାନେ ଯାଇକି ଖୋଜିଦେବା।
ଗାଁ ଲୋକଙ୍କ ଚିନ୍ତା ଦେଖି କଂସେଇ ମନେ ମନେ ଚିନ୍ତା କଲା,
ଏବେ ତମକୁ ସେ ଛେଳି କେବେ ବି ମିଳିବ ନାହିଁ। ଅନ୍ୟ ଜଙ୍ଗଲର ପଶୁମାନେ ତାକୁ ତ ଖାଇ ଦେଇଥିବେ।
ଛେଳି ଫେରି ଆସିବାର ରାସ୍ତାକୁ ଗାଁ ଲୋକ ଅନେଇକି ବସିଥିଲେ। ତେବେ ଛେଳି ନିଜ ଜୀବନ ବଞ୍ଚେଇବା ପାଇଁ ଜଙ୍ଗଲ ଭିତରେ ଗୋଟେ ନଈ କୂଳରେ ଆସି ପହଞ୍ଚିଲା।
ମତେ ବହୁତ ଶୋଷ ଲାଗିଲାଣି, ପାଣି ପିଇଦିଏ।
ଆଉ ଯେମିତି ହିଁ ଛେଳି ପାଣି ପିଇବାକୁ ଗଲା, ହଠାତ୍ ଗୋଟିଏ ବଡ଼ ସିଂହ ଆସି ସେଇଠି ପହଞ୍ଚିଲା। ଛେଳି ସିଂହକୁ ଗୋଟିଏ ମୁହୂର୍ତ୍ତ ପାଇଁ ଦେଖି ଡରିଗଲା, କିନ୍ତୁ ଖଣ୍ଡିଆ ଅବସ୍ଥାରେ ଥିବା ଛେଳିକୁ ଦେଖି ସିଂହ କହିଲା,
ତମେ ତ ଏ ଜଙ୍ଗଲର ଲାଗୁନ, ସତ କୁହ, କାହିଁକି ଆସିଛ ଏ ଜଙ୍ଗଲରେ?
ମୋ ନାଁ ରାଣୀ ଛେଳି। ମତେ ଗାଁରେ ସବୁ ଲୋକ ଭଲ ପାଆନ୍ତି।
କାହିଁକି ଆସିଛ?
ସେଇ ମଣିଷଙ୍କ ଠାରୁ ଜୀବନ ବଞ୍ଚେଇବା ପାଇଁ ଭୁଲରେ ମୁଁ ଜଙ୍ଗଲକୁ ଆସିଛି, ଆଉ ଏଠି ଆପଣ ମିଳିଗଲେ। ଏଇ, ଏବେ ମୋର କଣ ହବ?
ଚିନ୍ତା କରିବନି, ମଣିଷ ନାହିଁ ଏଇଠି, ତମେ ଏଇଠି ସୁରକ୍ଷିତ।
ତାହେଲେ କଣ ଆପଣ ମତେ ମାରିବେନି?
ନାହିଁ, ମୁଁ ଏଇଠିର ରାଜା ଆଉ ତୁ ଗାଁର ରାନୀ, ମୁଁ ତତେ କେମିତି ମାରିପାରିବି?
ଧନ୍ୟବାଦ ମହାରାଜ। ମୋ ଦେହରେ ଖଣ୍ଡିଆ ଆଉ ବହୁତ ଥକି ସାରିଛି। ମତେ ଖାଲି ବିଶ୍ରାମ କରିବାକୁ କିଛି ଜାଗା ମିଳିପାରିବ?
କାହିଁକି ନୁହେଁ, ମୁଁ ଯେମିତି ଜଙ୍ଗଲର ରାଜା, ତମେ ଗାଁର ରାନୀ। ତମେ ମୋର ଅତିଥି ହେଲ। ତମେ ନିଶ୍ଚିନ୍ତ ହେଇକି ମୋ ଗୁଫାରେ ଶୋଇପାରିବ।
ଛେଳି ସିଂହ ସହିତ ତା ଗୁମ୍ଫା ଭିତରକୁ ଗଲା ଆଉ ସେଠି ଅଳ୍ପ ସମୟ ବିଶ୍ରାମ କଲା। ତେବେ ରାତି ସମୟରେ ଶେର ସିଂ ଛେଳିକୁ ପଚାରିଲା,
ଛେଳି, ମୋତେ କୁହ, ତମର ଏମିତି ଅବସ୍ଥା କିଏ କରିଲା? ମୁଁ ତାକୁ ଛାଡ଼ିବିନି।
କାଳୁ କଂସେଇ, ସେ ମତେ ଜୀବନରୁ ମାରିବାକୁ ଚାହୁଁଛି ଭାଇ।
ତମେ ମୋତେ ଭାଇ କହିଲ?
ହଁ, ଏଇ ଦୁନିଆରେ ମୋର ରକ୍ଷା କରିବାକୁ କେହି ବି ନାହିଁ ଭାଇ।
ଆଜିଠୁ ମୁଁ ତମକୁ ରକ୍ଷା କରିବି। ସିଂହର ସବୁ ଗୁଣ ତମକୁ ଦେବି। ମୁଁ ତମକୁ ଏମିତି ଶିକ୍ଷା ଦେବି, ତମର ଶରୀର ଛେଳିର ହେଲେ କଣ ହେଲେ ଶକ୍ତି ସିଂହର ହବ।
ତା ପରଦିନଠୁ ଶେର ସିଂ ଛେଳିକୁ ସିଂହ ଟ୍ରେନିଂ ଦେବା ଆରମ୍ଭ କରିଦେଲା। ଆଉ କିଛି ଦିନରେ ହିଁ ଛେଳି ସିଂହ ଭଳି ଭୟଙ୍କର ହେଇଗଲା।
ଭାଇ, ମୁଁ ଏବେ ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ। କଣ ମୁଁ ମୋ ଗାଁକୁ ଏବେ ଯାଇପାରିବି?
ଚାଲ, ମୁଁ ତମକୁ ଗାଁ ଯାଏଁ ଛାଡ଼ିଦିଏ।
ନାଇଁ ଭାଇ, ତମ ଟ୍ରେନିଂ ପାଇଁ ମୁଁ ଏବେ ଆହୁରି ସାହସୀ ହେଇଯାଇଛି। ଏବେ ମୁଁ 4-5 ଟଙ୍କା କଣ 7-8 ଟଙ୍କା ଏମିତି ହେଇ କଂସେଇ ଗୁଡ଼େଇ ଦେବି।
ଛେଳିର ସାହସ ଦେଖି ଶେର ସିଂ ବହୁତ ଖୁସି ହେଇଗଲା।
ଠିକ ଅଛି ଭଉଣୀ, ହେଲେ ଯେବେ ବି ଭାଇର ଦରକାର ହବ ଡାକିଦେବ କେବଳ, ତମର ଭାଇ ଆସିଯିବ।
ଧନ୍ୟବାଦ ଭାଇ।
ଶେର ସିଂଙ୍କୁ ଧନ୍ୟବାଦ ଜଣାଇ ଛେଳି ନିଜ ଗାଁକୁ ଗଲା।
ପ୍ରଧାନ ସାହେବ, ଛେଳିକୁ ନିଖୋଜ ହେଇକି ବହୁତ ଦିନ ହେଇଗଲାଣି। ମୋତେ ଏବେ ଚିନ୍ତା ହଉଛି ତାହାର।
ହଁ, ଏବେ ଆମକୁ ତାକୁ ଖୋଜିବା କଥା।
ଠିକ୍ ସେଇ ସମୟରେ ଛେଳି ଆସି ପହଞ୍ଚିଲା।
ପ୍ରଧାନ ସାହେବ, ଦେଖନ୍ତୁ, ରାନୀ ଛେଳି ଫେରି ଆସିଲା।
ରାଣୀ ଛେଳିକୁ ଗାଁକୁ ଫେରୁଥିବାର ଦେଖି ସମସ୍ତେ ଖୁସି ହେଇଗଲେ ଆଉ ଉତ୍ସବ ପାଳିଲେ। ସେପଟେ ଛେଳି ଫେରି ଆସିବାର କଥା ଶୁଣି କାଳୁ କଂସେଇ ଚିନ୍ତା କଲା,
ଯେତେ ସମୟ ସେ ଛେଳିକୁ ମୁଁ ମାରିବିନି, ସେତେ ସମୟ ମୁଁ ଶାନ୍ତିରେ ବସିପାରିବିନି।
କାଲୁ ଭାଇ, ଶୁଣିଛି ଜଙ୍ଗଲରୁ ସେ ଛେଳି ଫେରି ଆସିଛି।
ହଁ, ସେ ସିଂହ ହାତରୁ ବଞ୍ଚି ପାରିଥିବ, ହେଲେ ମୋ ହାତରୁ ବଞ୍ଚି ପାରିବନି। ଆଜି ରାତିରେ ହିଁ ଆମେ ତାକୁ ମାରି ପକେଇବା।
ରାତି ସମୟରେ କାଳୁ କଂସେଇ ନିଜ ଲୋକଙ୍କ ସହିତ ରାଣୀ ଛେଳିର ଘରକୁ ଗଲା।
ସାଙ୍ଗମାନେ, ଛେଳିକୁ ବନ୍ଧକ ବନେଇକି କଷେଇଖାନା ନେଇଯିବା।
ତିନି ଜଣ ମିଶି ରାଣୀ ଛେଳିକୁ ମୁହଁରେ କପଡ଼ା ବାନ୍ଧି ନେଇଗଲେ।
କାଲି ସକାଳ ହେବା ପରେ ପ୍ରଥମେ ଏ ଛେଳିକୁ ଆମେ କାଟିବା, ଠିକ ଅଛି?
ହଉ ଉସ୍ତାଦ।
ତାପରେ ଛେଳିକୁ ବାନ୍ଧି ତିନି ଜଣ ସେଇ ଜାଗାରୁ ଚାଲିଗଲେ। ସକାଳ ହେବା ପରେ କାଳୁ କଂସେଇ ମାଂସ କଟା ଜାଗାକୁ ଆସିଲା ଆଉ ସେ ଦେଖିଲା ଯେ କଂସେଇ ଘରୁ ସବୁ ପ୍ରାଣୀମାନେ ଚାଲିଯାଇଛନ୍ତି।
ଆଶ୍ଚର୍ଯ୍ୟ କଥା ଉସ୍ତାଦ, ସବୁ ପଶୁମାନେ ନିଖୋଜ।
ଏମିତି କେମିତି ହେଇପାରେ? ଦେଖ ସେ ଛେଳି କୋଉଠି?
ତେବେ ସିଂହବାଳି ରାଣୀ ଛେଳି ଚାଲି ଚାଲି ଆସିଲା।
ଏଇ, ତୁ କଣ ଭାବିଥିଲୁ ଏ ଛେଳି ହଉଛି flower? No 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 no, flower ନାଇଁ, ଫାୟାର ହଉଛି ମୁଁ, ସେଟା ବି ୱାଇଲ୍ଡ ବାଲା ଫାୟାର। ମେ
ପୁଷ୍ପା ଦେଖିକି ଆସିଲୁ କି? ଏ ଫ୍ଲାୱାର ଫାୟାର ସିନେମାରେ ହଉଛି, ସତରେ ତ କସେଇର ଖଣ୍ଡା ଆଉ ଛେଳିର ମୁଣ୍ଡ ଥାଏ।
ତୋ ଛୁରୀର ଧାର ଏତେ ବି ତୀଖ ନୁହେଁ ଯେ ତୁ ରାଣୀ ଛେଳିର ବେକକୁ ଏମିତି କାଟିଦବୁ।
ଉସ୍ତାଦ, ବହୁତ କଥା ହଉଛି, ଚାଲନ୍ତୁ ଆହାର ଆଜି କିଛି ଗୋଟେ କରିଦେବା।
ତିନି ଜଣ ମିଶି ରାଣୀ ଛେଳିକୁ ଆକ୍ରମଣ କରିଦେଲେ ଆଉ ରାଣୀ ଛେଳିକୁ ସିଂହ ନିଜେ ଟ୍ରେନିଂ ଦେଇଥିଲା। ସେଥିପାଇଁ ସେ ସିଂହ ଭଳି ଲଢ଼ି ତିନି କଂସେଇକୁ ଆଘାତ ଦେଇ ଚାଲିଗଲା।
ଏ ଛେଳି ତ ସିଂହ ପରି ଲଢ଼େ। ହଁ, ଆମେ ଆକୁ ହରେଇ ପାରିବା ନାହିଁ।
ମୋତେ ଲାଗୁଛି ସମସ୍ତଙ୍କୁ ଛଡ଼େଇ ଇଏ ନେଇଯାଇଥିବ।
ହଁ, ମୁଁ ହିଁ ସମସ୍ତଙ୍କୁ ଛଡ଼େଇକି ନେଇଯାଇଛି।
ହେଲେ ତୁ ତ ସାଧାରଣ ଛେଳି, ତୁ ଏମାନଙ୍କୁ କେମିତି ନେଇଗଲୁ?
ଏ ମତେ ସାଧାରଣ ଚିନ୍ତା କରୁଥିଲୁ? ଏଇ ଦେଖ।
ଆରେ ବାପରେ, ଏ ତ ଜଙ୍ଗଲର ଭୟଙ୍କର ପ୍ରାଣୀ।
ଆଉ ଏମିତି ହିଁ ଭୟଙ୍କର ମୋର ଛେଳି ଭଉଣୀ, ବୁଝିଲୁ?
ଛେଳି ଆମର ଭଉଣୀ, ତାକୁ ଖରାପ ନଜରରେ ଦେଖିଲେ ଆଖି ଫୋଡ଼ିଦେବା ଆମେ।
ପ୍ରାଣୀମାନଙ୍କ ରାଗ ଦେଖି କଂସେଇ ଡରିଗଲା।
ଆମଠୁ ଭୁଲ ହେଇଗଲା, କ୍ଷମା କରିଦିଅ।
କ୍ଷମା ଦରକାର ତ ମୋର ଭଉଣୀକୁ କୁହ, ନହେଲେ ଆଜି ତୋର ଲିଭର ଛାତି ସବୁ ଖାଇ ଦେଇଥାନ୍ତୁ।
ମୋତେ କ୍ଷମା କରିଦିଅ ଛେଳି।
ଛେଳି ନୁହେଁ, ଛେଳି ଭଉଣୀ କହରେ।
ଆମକୁ କ୍ଷମା କରିଦିଅ ଛେଳି ଭଉଣୀ।
ତେବେ ସରପଞ୍ଚ ଅଲଗା ଗାଁ ଲୋକ ବି ଚାଲି ଆସିଲେ।
ସରପଞ୍ଚ ବାବୁ, ଗାଁର ପ୍ରାଣୀମାନଙ୍କର ହତ୍ୟାକାରୀ ହଉଛି ଏଇ।
ହଁ ମୁଖିଆ, ଯଦି ରାତିରେ କାଲି ରାଣୀ ଛେଳି ଆମ ଜୀବନ ବଞ୍ଚେଇ ନଥାନ୍ତା, ଇଏ ମାରି ଦେଇଥାନ୍ତା ଆମକୁ।
ଛେଳି, ତମେ ସାହସ ଦେଖେଇକି କେବଳ ନିଜର ନୁହେଁ, ଏ ପ୍ରାଣୀମାନଙ୍କୁ ବି ବଞ୍ଚେଇଛ। ତମେ ଆମର ଗର୍ବ।
ସେ ସବୁ ତ ଠିକ ଅଛି ମୁଖିଆ, ହେଲେ କସାଇର କଣ ହବ? କସାଇକୁ ମାରିକି ଆଜି ତାହାର ବିରିୟାନୀ ବନେଇକି ଖାଇବା ଆମେ।
ନାଇଁ ଭାଇ, ଯଦି ଆମେ ବି ଏ କଂସେଇ ଭଳିଆ ହେଇଯିବା, ତାହେଲେ ୟାଙ୍କର ଆମ ଭିତରେ କିଛି ପାର୍ଥକ୍ୟ ରହିବନି। କ୍ଷମା କରିଦିଅ ଭାଇ।
ଛେଳି କହିବା ପରେ ଶେର ସିଂ କଂସେଇମାନଙ୍କୁ କ୍ଷମା ଦେଇଦେଲା ଆଉ ସରପଞ୍ଚ ସବୁ କଂସେଇକି ଗାଁରୁ ବହିଷ୍କାର କରିଦେଲା। ସେଇଦିନ ପରଠୁ ଗାଁରେ କୌଣସି ପ୍ରାଣୀଙ୍କର ହତ୍ୟା ହିଁ ହେଇନି। ଆଉ ସେଇଦିନ ପରଠୁ ଗାଁ ଲୋକଙ୍କ ସହିତ ଅନ୍ୟ ପ୍ରାଣୀମାନେ ମଧ୍ୟ ଖୁସି ଖୁସି ଜୀବନ ବଞ୍ଚିଲେ।
ଜଙ୍ଗଲରେ 5 ବର୍ଷରୁ ଶୁଖା ପଡ଼ିଥିଲା। ଶେର ସିଂ ଏସବୁ ଦେଖିକି ବହୁତ ହଇରାଣ ହେଇଯାଇଥିଲା। ସମସ୍ତ ପଶୁପକ୍ଷୀ ଭୋକ ଏବଂ ଶୋଷରେ ତଡ଼ପି ଉଠୁଥିଲେ। ମହାରାଜ, ଆପଣଙ୍କର ଚିନ୍ତା ମୁଁ ବୁଝିପାରୁଛି, କିନ୍ତୁ ଏହାର ଚିକିତ୍ସା ମୋ ପାଖରେ ଅଛି।
ଜଙ୍ଗଲରେ ବର୍ଷା ଆଣିବା ପାଇଁ ତମେ ଯାହା କହିବ ତାହା ମୁଁ କରିବି।
ଆମକୁ ଗୋଟେ ବାବା ପାଖକୁ ଯିବାକୁ ପଡ଼ିବ। ବର୍ଷା ଆଣିବାର ଉପାୟ ସେ ହିଁ ବତେଇ ପାରିବେ।
ଠିକ ଅଛି, ତାହେଲେ ଆଜି ହିଁ ଆମେ ବାବାଙ୍କ ପାଖକୁ ଯିବା। ବାବା, ଜଙ୍ଗଲଟି ଶୁଖିଲା ପଡ଼ିଛି, ସବୁ ନଦୀ ଆଉ ନାଳ ଶୁଖି ଯାଇଛି, ଜୀବଜନ୍ତୁମାନେ ଶୁଖି ଶୁଖି କରି ମରୁଛନ୍ତି। କିଛି ଉପାୟ ବତାନ୍ତୁ ବାବା।
ତୁମ ଜଙ୍ଗଲର ଉଦ୍ଧାର ଗୋଟିଏ ଗର୍ଭବତୀ ଛେଳି ଦ୍ୱାରା ହବ।
ଜଙ୍ଗଲର ଉଦ୍ଧାର ଛେଳି ହାତରେ? ମୁଁ କିଛି ବୁଝିପାରିଲିନି।
ମୁଁ ବୁଝଉଛି। ଚମ୍ପା ନାମକ ଗର୍ଭବତୀ ଛେଳି ଯୋଉଦିନ ପାକିସ୍ତାନର ଝରଣାରେ ଯାଇକି ଗାଧୋଇବ, ତେବେ ତୁମ ଜଙ୍ଗଲରେ ବର୍ଷା ହବ।
କିନ୍ତୁ ଆମେ ସେ ଛେଳିକୁ ଖୋଜିବୁ କେମିତି ବାବା?
ପାକିସ୍ତାନର ପାଖ ଜଙ୍ଗଲରେ ଚମ୍ପା ରୁହେ, ଯାଅ ଯାଇକି ଖୋଜି ନିଅ ତାକୁ।
ଶେର ସିଂ ନିଜର ସାଥୀମାନଙ୍କ ସହିତ ଚମ୍ପା ଛେଳିର ଖୋଜରେ ପାକିସ୍ତାନକୁ ବାହାରି ପଡ଼େ।
ମହାରାଜ, ସେଇ ଦେଖନ୍ତୁ, ପାକିସ୍ତାନ ଦେଖାଯାଉଛି।
ହଁ, ନଦୀ ସେପଟେ ପାକିସ୍ତାନ ଅଟେ। ବାବା କହିଥିଲେ କି ପାକିସ୍ତାନର ପାଖ ଜଙ୍ଗଲରେ ଚମ୍ପା ରୁହେ ବୋଲି।
ଏହାର ଅର୍ଥ ଚମ୍ପା ଏଠି କୋଉଠି ରହୁଥିବ।
ହଁ, ଚାଲ ତାକୁ ଖୋଜିବା।
ସମସ୍ତେ ମିଶିକି ଚମ୍ପାକୁ ଖୋଜନ୍ତି ତ ଜଙ୍ଗଲରେ ତାଙ୍କୁ ଚମ୍ପା ନଜରରେ ଆସେ।
କଣ ତମେ ଚମ୍ପା ଅଟ?
ହଁ, କିନ୍ତୁ ଆପଣମାନେ କିଏ?
ମୋର ନାମ ଶେର ସିଂ ଅଟେ। ମୁଁ ଗିରି ଜଙ୍ଗଲରୁ ତମକୁ ଖୋଜି ଖୋଜି ଏଠାକୁ ଆସିଛି।
ଆମ ଜଙ୍ଗଲରେ ଅକାଳ ପଡ଼ିଛି, ଆଉ ବାବା କହିଛନ୍ତି ବର୍ଷା ଆଣିବାରେ ତୁମେ ଆମର ସାହାଯ୍ୟ କରିପାରିବ।
ହେଲେ ମୋ ସ୍ୱାମୀ ଥାନ୍ତେ ତ ମୁଁ ତୁମର ସାହାଯ୍ୟ କରିପାରିଥାନ୍ତି।
ଏହାର ଅର୍ଥ ତୁମେ ଏଇ ସମୟରେ ଆମର ସାହାଯ୍ୟ କରିପାରିବ ନାହିଁ। ଆଉ ତୁମର ସ୍ୱାମୀ କାହାନ୍ତି?
ମୋ ସ୍ୱାମୀ ଗୋଟିଏ ଯାଦୁଗର ଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ, କିନ୍ତୁ ଦିନେ ରାକ୍ଷସମାନେ ତାଙ୍କୁ ହତ୍ୟା କରିଦେଲେ।
ଓହ, କଣ ସିଏ ତମକୁ ତାଙ୍କ ଯାଦୁ ଶକ୍ତି ଦେଇନାହାନ୍ତି?
ତାଙ୍କର ପୁତ୍ର ମୋ ପେଟରେ ଅଛି। ଯୋଉଦିନ ମୋ ସନ୍ତାନ ଜନ୍ମ ନେବ, ସେଦିନ ମୋ ସ୍ୱାମୀଙ୍କର ସବୁତକ ଯାଦୁ ଶକ୍ତି ମୋ ପାଖକୁ ଆସିଯିବ।
ହଁ, କିନ୍ତୁ ବାବା ମୋତେ କହିଛନ୍ତି କି ସେ ଯାଦୁ ଶକ୍ତି ତମ ଭିତରେ ସେତେବେଳେ ଆସିବ ଯେବେ ତମେ ପାକିସ୍ତାନର ଗୋଟେ ଝରଣାରେ ଯାଇକି ଗାଧେଇବ।
ଏହା ମୁଁ ଜାଣିଛି, କିନ୍ତୁ ତୁମେମାନେ କାହିଁକି ଏଠିକି ଆସିଛ, ଏହା ମୋତେ କୁହ।
ଆମ ଜଙ୍ଗଲରେ ଅକାଳ ପଡ଼ିଛି। ସେଠାରେ ବର୍ଷା ତେବେ ହବ ଯେବେ ତମେ ପାକିସ୍ତାନର ଝରଣାରେ ଯାଇ ଗାଧେଇବ।
ଯଦି ମୋର ପାକିସ୍ତାନରେ ଗାଧୋଇବା ଦ୍ୱାରା ତୁମ ଜଙ୍ଗଲରେ ବର୍ଷା ଆସିବ, ତ ମୁଁ ସେ ବିପଦକୁ ନେବା ପାଇଁ ପ୍ରସ୍ତୁତ ଅଛି।
ହଁ, ଏଥିରେ ଆମର ସମସ୍ୟା ବି ଦୂର ହେଇଯିବ ଆଉ ତମକୁ ଯାଦୁ ଶକ୍ତି ବି ମିଳିଯିବ।
ଠିକ୍ ଅଛି, ତ କାଲି ସକାଳେ ଆମେ ପାକିସ୍ତାନକୁ ବାହାରି ପଡ଼ିବା। ଏହା ଶୁଣିକି ସମସ୍ତ ପଶୁପକ୍ଷୀ ଖୁସି ହେଇଯାଆନ୍ତି।
ଯାତ୍ରାର ପ୍ରସ୍ତୁତ କର, କାଲି ଆମେ ସମସ୍ତେ ପାକିସ୍ତାନକୁ ବାହାରିବା।
ଅନ୍ୟଦିନ ଶେର ସିଂ ସମସ୍ତ ପଶୁପକ୍ଷୀ ଏବଂ ଚମ୍ପା ଛେଳିକୁ ନେଇକି ପାକିସ୍ତାନକୁ ଯିବା ପାଇଁ ବାହାରି ପଡ଼େ। କିଛି ସମୟ ଚାଲିବା ପରେ ସେମାନେ ସମସ୍ତେ ନଦୀକୁ ପହଞ୍ଚି ଯାଆନ୍ତି। ଯେମିତି ଶେର ସିଂ ପାଣିରେ ପାଦ ରଖେ, ସେତେବେଳେ ନଦୀରୁ ଗୋଟିଏ ଦୈତ୍ୟ ପ୍ରକଟ ହେଇଯାଏ।
ମୂର୍ଖ ପ୍ରାଣୀ, ତୁମେ ନଦୀକୁ ପାର କରିପାରିବ ନାହିଁ। ଯଦି କେହି ଏଇ ନଦୀ ପାର କରିବାକୁ ଚେଷ୍ଟା କରେ, ମୁଁ ତାକୁ ମାରିଦେବି।
ଦୈତ୍ୟର କଥା ଶୁଣିକି ସମସ୍ତେ ଡରିଯାଆନ୍ତି। ଆଉ ଠିକ୍ ସେତେବେଳେ ଚମ୍ପା କୁହେ, ହେ ଦୈତ୍ୟରାଜ, ବୋଧହୁଏ ଆପଣ ମୋତେ ଚିହ୍ନି ପାରିନାହାନ୍ତି। ମୁଁ ଯାଦୁଗର ମଙ୍ଗଳର ସ୍ତ୍ରୀ।
କଣ? କଣ ତୁମେ ଯାଦୁଗର ମଙ୍ଗଳର ସ୍ତ୍ରୀ?
ହଁ ଦୈତ୍ୟରାଜ।
ହେଲେ ତୁମେ ପାକିସ୍ତାନ କାହିଁକି ଯାଉଛ?
ପାକିସ୍ତାନର ଗୋଟିଏ ନଦୀରେ ମୋର ସ୍ନାନ କରିବା ଯୋଗୁଁ ମୋ ପେଟରେ ପଳୁଥିବା ସନ୍ତାନକୁ, ଯାଦୁଗରର ପୁତ୍ରକୁ ସବୁ ଶକ୍ତି ମିଳିଯିବ।
ଆଉ ଆମ ଜଙ୍ଗଲରେ ବର୍ଷା ହବ। ଆମର ଜଙ୍ଗଲ କେତେ ବର୍ଷ ହେଲାଣି ଶୁଖିଲା ପଡ଼ିଛି।
ତୁମେମାନେ ଭଲ କାମ ପାଇଁ ଯାଉଛ, ସେଥିପାଇଁ ମୁଁ ତୁମମାନଙ୍କୁ ଅଟକାଇବି ନାହିଁ। ଯାଅ।
ଚମ୍ପା ସହିତ ସମସ୍ତ ପ୍ରାଣୀ ନଦୀକୁ ପାର କରିନିଅନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ପାକିସ୍ତାନର ଜଙ୍ଗଲରେ ପ୍ରବେଶ କରିଯାଆନ୍ତି।
ଦେଖ, ଆମେ ସମସ୍ତେ ଏବେ ପାକିସ୍ତାନର ଜଙ୍ଗଲରେ ଆସିଯାଇଛେ। ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ।
ହଁ, ଆଉ ଶୀଘ୍ର ହିଁ ଆମକୁ ସେଇ ନଦୀ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ଯେଉଁଠି ଗାଧେଇକି ମୋତେ ସବୁତକ ଶକ୍ତି ହାସଲ କରିବାକୁ ଅଛି ଆଉ ତୁମ ଜଙ୍ଗଲରେ ବର୍ଷା ଆଣିବାର ଅଛି। ସେଇଠି ପାକିସ୍ତାନର ଜଙ୍ଗଲର ରାଜା ଶେର ଖାନ ମଧ୍ୟ ବହୁତ ଚିନ୍ତିତ ଥିଲା।
ୱଜିରେ ଆଲମ, ଗତ 5 ବର୍ଷ ଧରି ଆମ ଜଙ୍ଗଲରେ ବର୍ଷା ହେଇନାହିଁ। ସେଇଥିପାଇଁ ଜୀବଜନ୍ତୁମାନେ ତଡ଼ପ ତଡ଼ପ କରି ମରୁଛନ୍ତି। କେତେ ପର୍ଯ୍ୟନ୍ତ ଆମ ସାଥୀମାନେ ଭୋକ ଉପାସରେ ରହିବେ?
ଇନଶାଆଲ୍ଲାହ, ବହୁତ ଜଲ୍ଦି ଆମକୁ ସମସ୍ୟାର ସମାଧାନ ମିଳିଯିବ।
ସେତେବେଳେ ହଠାତ୍ କିନା ଗୋଟିଏ ଚିଲ ଉଡ଼ିକି ଆସିକି କୁହେ,
ସାବଧାନ ହେଇଯାଆନ୍ତୁ, ମୁଁ ଭାରତର ଜୀବଜନ୍ତୁମାନଙ୍କୁ ଆମ ଆଡ଼କୁ ଆସିବାର ଦେଖିସାରିଛି।
କଣ ତାଙ୍କ ସାଙ୍ଗରେ ଗୋଟାଏ ଛେଳି ବି ଅଛି?
ଜି ଜାହାପନା।
ମୁଁ ତାଙ୍କୁ ହିଁ ଅପେକ୍ଷା କରିଥିଲି।
ଚିଲର କଥା ଶୁଣିକି ଶେର ଖାଁ ଆଶ୍ଚର୍ଯ୍ୟ ହୁଏ ନାହିଁ, ବରଂ ସେ ଜୋର ଜୋରରେ ହସିବାକୁ ଲାଗେ। ଏହା ଦେଖିକି ଗଧିଆ ପଚାରେ,
କ୍ଷମା କରନ୍ତୁ ଜାହାପନା, ଆପଣଙ୍କୁ ତାଙ୍କର ଅପେକ୍ଷା ଥିଲା, ମୁଁ କିଛି ବୁଝିପାରିଲିନି।
ମୁଁ ବୁଝଉଛି। କଥା କଣ କି, ମତେ ଜଣେ ଫକୀର ବାବା କହିଥିଲେ, ବାବା, ମୋ ଜଙ୍ଗଲରେ କେତେ ବର୍ଷ ହେଲାଣି ବର୍ଷା ହଉନି, ବର୍ଷା ଆଣିବା ପାଇଁ କିଛି ଉପାୟ ବତାନ୍ତୁ ହଜୁର।
ତୋ ଜଙ୍ଗଲରେ ବର୍ଷା ଆଣିବାର ଗୋଟିଏ ଉପାୟ ଅଛି, କଣ ତୁ କରିପାରିବୁ?
ମୁଁ ମୋ ନିଜ ଦେଶ ପାଇଁ କିଛି ବି କରିପାରେ ବାବା।
ଠିକ ଅଛି, ତାହେଲେ ଶୁଣୁ। ହିନ୍ଦୁସ୍ତାନ ଜଙ୍ଗଲରେ ମଙ୍ଗଳର ସ୍ତ୍ରୀ ଚମ୍ପା ପ୍ରେଗନେଣ୍ଟ ଅଛି। କୌଣସି ବି ଉପାୟରେ ତୁ ତାକୁ ପାକିସ୍ତାନ ଡାକିକି ଝରଣାରେ ସ୍ନାନ କରେଇକି ତମ ଜଙ୍ଗଲରେ ବହୁତ ବର୍ଷା ହବ।
ସେ ଛେଳି ତା ନିଜ ଇଚ୍ଛାରେ ନୁହଁ, ଆମ ଇଚ୍ଛାରେ ସେ ଏଠାକୁ ଆସୁଛି। ଏବେ ତମେମାନେ ସେଇଆ କରିବ ଯାହା ମୁଁ ତମମାନଙ୍କୁ କହିବି।
ପୁଣି ଶେର ଖାନ ସମସ୍ତଙ୍କୁ କହିଲା କି ହିନ୍ଦୁସ୍ତାନର ପ୍ରାଣୀମାନଙ୍କର ସ୍ୱାଗତ କରାଯାଉ।
ମହାରାଜ, ଶତ୍ରୁ ଦେଶର ପ୍ରାଣୀମାନଙ୍କୁ ସ୍ୱାଗତ କାହିଁକି?
ଇଏ ସ୍ୱାଗତ ନୁହେଁ, ଚକ୍ରାନ୍ତ ଅଟେ।
କିଛି ସମୟ ମଧ୍ୟରେ ହିନ୍ଦୁସ୍ତାନ ଏବଂ ପାକିସ୍ତାନର ପ୍ରାଣୀମାନଙ୍କର ସାମ୍ନାସାମ୍ନି ହୁଏ, ଆଉ ପାକିସ୍ତାନର ପ୍ରାଣୀମାନେ ତାଙ୍କର ବହୁତ ଭଲ ଭାବରେ ସ୍ୱାଗତ କରନ୍ତି।
ଆମର ବିଶ୍ୱାସ ନଥିଲା କି ଆପଣ ଆମକୁ ହୃଦୟରୁ ସ୍ୱାଗତ କରିବେ। ତ କୁହନ୍ତୁ ବନ୍ଧୁ, ଆପଣମାନେ ପାକିସ୍ତାନ କାହିଁକି ଆସିଛନ୍ତି?
ଆମକୁ ଗୋଟିଏ ନଦୀର ଖୋଜ ଅଛି, ଯୋଉଠି ମୁଁ ଗାଧେଇବାକୁ ଚାହୁଁଛି।
ଚମ୍ପା ସେ ଝରଣାରେ ଗାଧେଇଲେ ଆମ ଜଙ୍ଗଲରେ ବର୍ଷା ହେବ। ଅଲହମଦୁଲିଲ୍ଲାହ, ଅଲହମଦୁଲିଲ୍ଲାହ। ଭଲ କାମ, ଆଉ ପୁଣି ପଚାରିବାର ଅଛି? ଚାଲ ଝରଣାକୁ ଯିବା।
ପୁଣି ଶେର ଖାନ ସମସ୍ତଙ୍କୁ ନଦୀ ପାଖକୁ ନେଇକି ଯାଏ, ଯୋଉଠି ଚମ୍ପା ଏବଂ ସମସ୍ତ ପ୍ରାଣୀ ମନ ଭରିକି ଗାଧାନ୍ତି। ଝରଣାରେ ଗାଧେଇବା ଦ୍ୱାରା ଛେଳିର ଶରୀରରେ ଯାଦୁର ଶକ୍ତି ଆସିଯାଏ। ଆଉ ଯେମିତି ହିଁ ଚମ୍ପା ସେହି ଝରଣାରୁ ବାହାରକୁ ଆସେ, ତାର ପେଟରୁ ଗୋଟିଏ ସନ୍ତାନ ଜନ୍ମ ନେଇଯାଏ। ମ୍ୟାଁ ମ୍ୟାଁ। ଏହା ଦେଖିକି ଛେଳିଠୁ ବେଶୀ ଶେର ଖାନ ବହୁତ ଖୁସି ହେଇଯାଏ।
ଆରେ ସ୍ୱାଗତମ, ସ୍ୱାଗତମ, ଅଭିନନ୍ଦନ ସମସ୍ତଙ୍କୁ। ଦେଖ, ମତେ ଅମର ବନେଇବା ବାଲା ପାକିସ୍ତାନର ମାଟିରେ ଜନ୍ମ ହେଇସାରିଛି।
ଶେର ଖାନର ମୁହଁରୁ ଏସବୁ କଥା ଶୁଣିକି ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଯାଏ। ଆପଣଙ୍କୁ ଅମର କରିବା ବାଲା ଜନ୍ମ ନେଇଗଲାଣି, ଏହାର କଣ ଅର୍ଥ?
ମୋତେ ଫକୀର ବାବା କହିଥିଲେ, ଯଦି ହିନ୍ଦୁସ୍ତାନର ଗର୍ଭବତୀ ଛେଳିର ତାଜା ଜନ୍ମ ହେଇଥିବା ଛୁଆକୁ ଯଦି ମୁଁ ଖାଏ, ତାହେଲେ ମୁଁ ଅମର ହେଇଯିବି। କିନ୍ତୁ ସାଧୁ ବାବା ତ ମତେ ଏକଥା କହିଥିଲେ କି ଯଦି ଚମ୍ପା ପାକିସ୍ତାନର ଝରଣାରେ ଗାଧାଏ, ତାହେଲେ ଆମ ଜଙ୍ଗଲରେ ବର୍ଷା ହେବ। ତମ ହିନ୍ଦୁସ୍ତାନୀ ଲୋକମାନେ ବଡ଼ ବୋକା ଅଟ। କହିବାର ମାନେ, ତୁ ସେଇ ବାବା ପାଖକୁ ଯାଇଥିଲୁ ନା, ଯୋଉଠିକି ଏ ବିଲୁଆ ତତେ ନେଇକି ଯାଇଥିଲା? ହଁ।
ତୁ ସିଂହ ହେଇକି ବି ବଡ଼ ମୂର୍ଖ ଅଟୁ ଶେର ସିଂ। ଏ ବିଲୁଆକୁ ମୁଁ କିଣି ନେଇଛି। ମୋ କହିବା ଅନୁସାରେ ଏ ତତେ ସାଧୁ ବାବା ପାଖକୁ ନେଇକି ଯାଇଥିଲା। ତା ମାନେ କଣ ତୁ ଧୋକାବାଜ ଅଟୁ ବିଲୁଆ?
କ୍ଷମା କରିବେ ମହାରାଜ, କିନ୍ତୁ ଶେରଖାନର ରାଜା ବନିବା ମାତ୍ରେ ହିଁ ସେ ମତେ ତୁମର ଜଙ୍ଗଲର ମନ୍ତ୍ରୀ ବନେଇଦେବେ। ଆଉ ସେଟା କୁହନ୍ତି ନା, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଭଲ ରହିଥାଏ।
ଆଉ ସେ ସାଧୁ? ସେ ସାଧୁ ବି ମୋ ଦ୍ୱାରା ପଠେଇଥିବା ଜଣେ ଫକୀର ବାବା ଅଟେ।
କିନ୍ତୁ ତୁମେ ଏମିତି କାହିଁକି କଲ?
ଅମର ହେବା ପାଇଁ। ତୋ ଛୁଆକୁ ଖାଇବା ମାତ୍ରେ ହିଁ ମୁଁ ଅମର ହେଇଯିବି।
ଯେମିତି ହିଁ ଶେରଖାଁ ସେ ଛେଳି ଛୁଆକୁ ଖାଇବାକୁ ଆଗକୁ ବଢ଼େ, ସେତେବେଳେ ସାଧୁ ବାବା ପ୍ରକଟ ହେଇଯାଆନ୍ତି।
ରହିଯା ଶେରଖାନ, କାହାଣୀରେ ଟ୍ୱିଷ୍ଟ ଏବେ ବାକି ଅଛି।
ବାବାଙ୍କୁ ସେଠି ଦେଖିକି ହିନ୍ଦୁସ୍ତାନୀ ପ୍ରାଣୀମାନଙ୍କ ମନରେ ଖୁସି ଛାଇ ଉଠେ।
କଥା କଣ କି ତୁ ପଠେଇଥିବା ଭେଷ ବଦଳା ଫକୀର ସେଠି ଆସି ତ ଥିଲା, ହେଲେ ମୁଁ ତାକୁ ଚିହ୍ନି ଯାଇଥିଲି।
ତାପରେ ମୁଁ ଆଉ ବାବା ମିଶିକରି ତାକୁ ବନ୍ଦୀ କରି ନେଇଥିଲୁ।
ତ କଣ ତୁମମାନଙ୍କୁ ଆମର ଷଡ଼ଯନ୍ତ୍ର ବିଷୟରେ ପ୍ରଥମରୁ ଜଣାଥିଲା?
ହଁ ବିଲୁଆ, ମୁଁ ରାଜା ଅଟେ, ପୁରା ଜଙ୍ଗଲର ଧ୍ୟାନ ରଖିପାରେ। କଣ ମୁଁ ତୋ ଉପରେ ନଜର ରଖିପାରିବିନି?
ପୁଣି ସାଧୁ ବାବା ଭେଦ ଖୋଲୁ ଖୋଲୁ ଶେରଖାନକୁ କୁହନ୍ତି,
କଥା କଣ, ଏଇ ଝରଣାରେ ଗାଧେଇବା ଦ୍ୱାରା ଆମ ଜଙ୍ଗଲରେ ବର୍ଷା ହବାର ଥିଲା।
ଆଉ ଗାଧେଇବା ଦ୍ୱାରା ମୋ ଶରୀରରେ ମୋ ଯାଦୁଗର ସ୍ୱାମୀଙ୍କର ସବୁତକ ଶକ୍ତି ଆସିବାର ଥିଲା, ଯାହା ଏବେ ଆସି ସାରିଛି।
ସେଥିପାଇଁ ଏଇ ଶକ୍ତି କାରଣରୁ ଚମ୍ପା କି ତା ସାଥୀମାନଙ୍କୁ ଛୁଇଁ ବି ପାରିବୁ ନାହିଁ।
ମୋ ଦେଶକୁ ଆସି ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଆମେ ହିନ୍ଦୁସ୍ତାନୀ ଯୋଉଠିକି ବି ଯାଉ, ସାହସ ତ ସେଇଆ ହିଁ ରହିଥାଏ। ମୋତେ ଅମର ହେବାକୁ କେହି ବି ରୋକି ପାରିବେନି। ମୁଁ ଏବେ ଏ ଛେଳି ଛୁଆକୁ ଖାଇଦଉଛି।
ଯେମିତି ହିଁ ଶେରଖାଁ ସେ ଛେଳି ଛୁଆକୁ ଖାଇବାକୁ ଆଗକୁ ବଢ଼େ, ଚମ୍ପା ନିଜ ଶକ୍ତି ଯୋଗୁଁ ଶେରଖାଁ ସହିତ ଭିଡ଼ିଯାଏ। ଶେରଖାନର ତ ହିସାବ ହେଇଗଲା। ବର୍ତ୍ତମାନ ଏହି ଗଦ୍ଦାର ବିଲୁଆର କଣ କରିବା ମହାରାଜ?
ମୋତେ ବହୁତ ଭୋକ ଲାଗୁଛି। ମୁଁ ଏବେ ୟାକୁ ଖାଇକି ଧୋକାବାଜର ସଜା ଦେବି।
କୃପା କରନ୍ତୁ ମହାରାଜ, କୃପା କରନ୍ତୁ, ମୋ ଦ୍ୱାରା ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ଭୁଲ କରିବା ବାଲାଠୁ କ୍ଷମା ଦବା ବାଲା ବଡ଼ ହେଇଥାଏ ଶେର ସିଂ, ଏକୁ କ୍ଷମା କରିଦିଅ।
ସାଧୁ ବାବାଙ୍କ କହିବା ଯୋଗୁଁ ଶେର ସିଂ ସେହି ଗଦ୍ଦାର ବିଲୁଆକୁ କ୍ଷମା କରିଦିଅନ୍ତି। ପୁଣି ସମସ୍ତେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଜଙ୍ଗଲରେ ଆସିବା କ୍ଷଣି ହିଁ ବର୍ଷା ହେବାକୁ ଲାଗେ।
ଚମ୍ପା, ତମରି ପାଇଁକି ଏ ଜଙ୍ଗଲରେ ଖୁସି ଆସିଯାଇଛି। ମୁଁ ଚାହୁଁଛି କି ତମେ ଆମମାନଙ୍କ ସହିତ ଆଜିଠାରୁ ଏଠାରେ ରୁହ।
ଶେର ସିଂର କଥା ମାନିକି ଚମ୍ପା ଏବେ ଶେର ସିଂର ଜଙ୍ଗଲରେ ହିଁ ରହିବାକୁ ଲାଗେ। ବର୍ତ୍ତମାନ ସମସ୍ତ ପ୍ରାଣୀ ଏବେ ଖୁସିରେ ନିଜର ଜୀବନଯାପନ କରନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।